ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ପ୍ରଥମ କି ମୋ ଭିଡ଼ିଓ ଦେଖୁଛ, ସେମାନେ ଦୟାକରି ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିଦେବ। ଆମେ ଆଜି ପଢ଼ିବା ଦଶମ ଶ୍ରେଣୀ ସଂସ୍କୃତ ବହିର ପଦ୍ୟ ଭାଗ ପଢ଼ିବା। ଯୁଧିଷ୍ଠିର ଯକ୍ଷ ସମ୍ବାଦ ପଢ଼ିଥିଲେ, ଆଜି ପଢ଼ିବା ସୀତାୟାଃ ବନଗମନମ ପଢ଼ିବା। ବିଷୟଟିକୁ ପଢ଼ିବା ଏବଂ ତାର ଓଡ଼ିଆ ଅନୁବାଦ କରିବା। ବିଷୟୋऽୟମ୍ ଆଦିକବେଃ ବାଲ୍ମୀକେଃ ରାମାୟଣାତ୍ ସ୍ୱୀକୃତଃ। ବିଷୟୋऽୟମ୍ ସନ୍ଧି ହେଇଛି, ଅୟମ୍ ବିଷୟ ଯୁକ୍ତ ଅୟମ୍। ଏହି ବିଷୟଟି ଆଦିକବି ବାଲ୍ମୀକିଙ୍କ ରାମାୟଣରୁ ଆସିଅଛି। ରାମାୟଣସ୍ୟ କଥା ନିତରାಂ ରମ୍ୟା ତତଃ ସୃଷ୍ଠୁଃ କଥ୍ୟତେ ରମ୍ୟା ରମଣୀୟା କଥା। ରାମାୟଣର କଥାବସ୍ତୁ ଅତ୍ୟନ୍ତ ରମ୍ୟ, ତେଣୁ ଉତ୍ତମ ରୂପେ କୁହାଯାଇଛି ରମ୍ୟା ରମଣୀୟ କଥା, ଅର୍ଥାତ୍ ରାମାୟଣରେ ବର୍ଣ୍ଣିତ କଥାବସ୍ତୁ ଅତ୍ୟନ୍ତ ସୁନ୍ଦର ଅଟେ। ଅପି ଚ ମନୁଷ୍ୟାଣାମ୍ ଆଚାର ବିଚାର ବିଷୟେ ରାମାୟଣମ୍ ଆଦର୍ଶ ସ୍ଥାନୀୟମ୍, ରାମସ୍ତୁ ମର୍ଯ୍ୟାଦାବାନ୍ ଆଦର୍ଶ ପୁରୁଷଃ। ଅପି ଚ, ଅପି ମାନେ ମଧ୍ୟ, ରାମ ଆହୁରି ମଧ୍ୟ, ମନୁଷ୍ୟମାନଙ୍କର ଆଚାର ବିଚାର ବିଷୟରେ ରାମାୟଣ ଆଦର୍ଶ ସ୍ଥାନୀୟ। ରାମସ୍ତୁ, ରାମ ଯୁକ୍ତ ତୁ, ରାମ ମଧ୍ୟ ମର୍ଯ୍ୟାଦାବାନ ଆଦର୍ଶ ବ୍ୟକ୍ତି ଅଟନ୍ତି। କୈକେୟ୍ୟା ସତ୍ୟପାଶେନ ବଦ୍ଧଃ, କୈକେୟୀଙ୍କ ସତ୍ୟପାଶରେ ବନ୍ଧା ହୋଇଥିବା ଦଶରଥଃ ରାମಂ ବନାୟ ପ୍ରେଷିତବାନ୍। କୈକେୟୀଙ୍କ ସତ୍ୟପାଶରେ ଆବଦ୍ଧ ଦଶରଥ ରାମଙ୍କୁ ବନବାସ ନିମିତ୍ତ ପଠାଇଥିଲେ। ସୀତୋପି, ସୀତାପି, ସୀତା ଯୁକ୍ତ ଅପି, ସୀତା ମଧ୍ୟ ପତ୍ନ୍ୟା ରାମେଣ ସହ ବନಂ ଗନ୍ତୁମ୍ ଏଚ୍ଛତ୍ ଗତବତୀ ଚ। ସୀତା ମଧ୍ୟ ପତି ରାମଙ୍କ ସହିତ ବଣକୁ ଯିବା ପାଇଁ ଇଚ୍ଛା କରିଥିଲେ ଓ ଯାଇଥିଲେ। ଶ୍ଲୋକ ଏକଟା ଦେଖିବା। ପ୍ରବିବେଶାତ୍ ରାମସ୍ତୁ ସ୍ୱବେଶं ସୁବିଭୂଷିତಂ ପ୍ରହୃଷ୍ଟଜନ ସମ୍ପୂର୍ଣ୍ଣ ହ୍ରିୟା କିଞ୍ଚିତ୍ ବାଗ୍ମୁଖମ୍। ତାର ମାନେ ଦେଖିବା। ପ୍ରବିବେଶାତ୍ ଅର୍ଥ ପ୍ରବେଶ କଲେ। ରାମସ୍ତୁ ରାମ ମଧ୍ୟ, ସ୍ୱବେଶಂ ନିଜ ବେଶରେ, ସୁବିଭୂଷିତମ୍ ସୁବିଭୂଷିତ ହୋଇଥିବା, ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣମ୍ ସେଠାରେ ଉପସ୍ଥିତ ଥିବା ଆନନ୍ଦିତ ଥିବା ଲୋକମାନଙ୍କ ଦ୍ୱାରା, ହ୍ରିୟା ଅର୍ଥ ଲଜ୍ଜା, କିଞ୍ଚିତ ବାଗ୍ମୁଖମ୍ କିଛି ତଳକୁ ମୁହଁ ପୋତି। ତାର ସମ୍ପୂର୍ଣ୍ଣ ଓଡ଼ିଆ ମାନେ ବୁଝିଦେବା। ତାର ଅନ୍ୟ ଏକ ଦେଖା ଦେଇଛି। ଅଥ ରାମ ହ୍ରିୟା କିଞ୍ଚିତ୍ ବାଗ୍ମୁଖ ସନ୍ତୁ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣಂ ସୁବିଭୂଷିତಂ ସ୍ୱବେଶಂ ପ୍ରବିବେଶ। ଅଥ ଏହାପରେ ରାମଚନ୍ଦ୍ର, ହ୍ରିୟା ଅର୍ଥ ଲଜ୍ଜାରେ, ଏହାପରେ ରାମଚନ୍ଦ୍ର ଲାଜରେ ନିଜ ମୁହଁକୁ ତଳକୁ ପୋତି ସେଠାରେ ଉପସ୍ଥିତ ଥିବା ନିଜର ଆତ୍ମୀୟ ସ୍ୱଜନମାନଙ୍କ ଦ୍ୱାରା ସୁବିଭୂଷିତಂ ସ୍ୱବେଶಂ ନିଜ ବେଶରେ ନିଜ ଗୃହକୁ ପ୍ରବେଶ କଲେ, ଲଜ୍ଜାରେ ନିଜ ଗୃହକୁ ପ୍ରବେଶ କଲେ। ଏଥିର ଓଡ଼ିଆ ଅର୍ଥ ମାନଙ୍କୁ ବୁଝିବା ନା, ଯେତେବେଳେ ରାମଚନ୍ଦ୍ର ରାତି ପାଇଲେ ରାଜା ହେବେ, ସେଥିପାଇଁ ସବୁ ସାଜସଜା ସବୁ ଚାଲିଥିଲା। ସେତେବେଳେ ହଠାତ୍ ରାଜା ଦଶରଥ କୈକେୟୀଙ୍କ ସତ୍ୟବାଦନ କରିଥିଲେ ଯେ ତାଙ୍କୁ ଦୁଇଟି ବର ପ୍ରଦାନ କରିବେ। ସେଇ ସମୟରେ ମାଗିଛନ୍ତି ଯେ ରାମଚନ୍ଦ୍ର ବନକୁ ଯିବା ପାଇଁ ରାଜା ଦଶରଥ କହିଛନ୍ତି। ସେଠାରେ ଉପସ୍ଥିତ ଥିବା ନିଜ ଆତ୍ମସ୍ୱଜନଙ୍କ ପାଖରେ ରାମଚନ୍ଦ୍ରଙ୍କୁ ଲଜ୍ଜାବୋଧ ହୋଇଛି, କାରଣ ସେ ରାଜା ହୋଇଥାନ୍ତେ। ଯେତେବେଳେ ତାଙ୍କ ମୁଣ୍ଡରୁ ରାଜମୁକୁଟଟି ହଟିଯାଇଛି, ସେଥିପାଇଁ ସେ ନିଜକୁ ଲଜ୍ଜାବୋଧ କରି ମୁହଁକୁ ତଳକୁ ପୋତିକି ସୀତାଙ୍କ ଠାରୁ ଅନୁମତି ଆଣିବା ପାଇଁ ନିଜ ଗୃହକୁ ପ୍ରବେଶ କରିଛନ୍ତି। ଦୁଇ ଶ୍ଲୋକଟାକୁ ଦେଖିବା। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତಂ ପତିମ୍ ଅପଶ୍ୟଚ୍ଛୋକ ସନ୍ତପ୍ତಂ ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ୍। ଅଥ ସୀତା, ଏହାପରେ ସୀତା, ସମୁତ୍ପତ୍ୟ, ସମ୍ ଯୁକ୍ତ ଉତ୍ପତ୍ୟ ସନ୍ଧି ହେଇଛି, ସମୁତ୍ପତ୍ୟ, ସମୁତ୍ପତ୍ୟ ଅର୍ଥ କ'ଣ? ଆସନରୁ ଉଠି ପଡ଼ି।
ବେପମାନା, ବେପମାନା ଅର୍ଥ କମ୍ପିତ ଶରୀର ହୋଇ, ଚ ତମ୍ ପତିମ୍ ତାଙ୍କ ପତିଙ୍କୁ, ଅପଶ୍ୟ ଶୋକ ସନ୍ତପ୍ତମ୍, ସନ୍ଧି ହେଇଛି ଅପଶ୍ୟତ୍ ଯୁକ୍ତ ଶୋକ ସନ୍ତପ୍ତମ୍। ଶୋକ ସନ୍ତପ୍ତ ମାନେ କ'ଣ? ଶୋକରେ ଅତ୍ୟନ୍ତ ଅଧୀର ହୋଇଥିବା। ଅପଶ୍ୟତ ଅର୍ଥ ଦେଖୁଥିଲେ, ଦେଖିଲେ ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ। ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ ସନ୍ଧି ହେଇଛି କ'ଣ? ଚିନ୍ତା ବ୍ୟାକୁଳିତ ଯୁକ୍ତ ଇନ୍ଦ୍ରିୟମ, ଚିନ୍ତା ବ୍ୟାକୁଳିତ ହୃଦୟରେ। ତଳକୁ ମୁହଁ କରି ରାମଚନ୍ଦ୍ର ଯେତେବେଳେ ନିଜ ଘରକୁ ପ୍ରବେଶ କରିଛନ୍ତି, ସେତେବେଳେ ସୀତା ଆସନରୁ ଉଠି ପଡ଼ି, ସୀତାଙ୍କ ଶରୀର ପୁରା କମ୍ପି ଉଠିଥିଲା, ସେ ଆସନରୁ ଉଠି ପଡ଼ିଥିଲେ। ରାମ ଅତ୍ୟନ୍ତ ବ୍ୟାକୁଳିତ ଓ ଚିନ୍ତାକୁଳ ଜଣାପଡ଼ୁଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କ ଏପରି ଅବସ୍ଥା ଦେଖି ସୀତାଙ୍କ ପ୍ରାଣ ଭୟ ଓ ଶୋକରେ କମ୍ପିବାକୁ ଲାଗିଲା। ଅନ୍ୟକୁ ଦେଖିବା। ଅଥ ସୀତା ବେପମାନା ସତୀ ସମୁତ୍ପତ୍ୟ ଶୋକସନ୍ତପ୍ତಂ ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟಂ ତಂ ପତିମ୍ ଅପଶ୍ୟତ୍। ଏହାପରେ ସୀତା ତାଙ୍କ ସ୍ୱାମୀଙ୍କୁ ଚିନ୍ତା ବ୍ୟାକୁଳିତ ଥିବାର ଦେଖି ଆସନରୁ ଉଠି ପଡ଼ିଥିଲେ ଏବଂ ସ୍ୱାମୀଙ୍କୁ ଏହି ବ୍ୟାକୁଳିତ ଚିନ୍ତା ଥିବାର ଦେଖି, ରାମଚନ୍ଦ୍ରଙ୍କ ଏପରି ଅବସ୍ଥା ଦେଖି ସୀତାଙ୍କ ପ୍ରାଣ ପୁରା ଭୟରେ ଏବଂ ଶୋକରେ କମ୍ପିବାକୁ ଲାଗିଲା। ଶ୍ଲୋକ 3କୁ ଦେଖ। ତାಂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତಂ ତಂ ଶୋକಂ ରାଘବ ସୋଢ଼ୁಂ ତତୋ ବିବୃତତାಂ ଗତଃ। ମନୋଗତମ ଅର୍ଥ ମନରେ ଥିବା, ଶୋକମ ମାନେ ଦୁଃଖକୁ, ରାଘବ ଅର୍ଥ, ରାଘବ କହିଲେ ରାମଚନ୍ଦ୍ର, ସୋତୁମ୍ ସହିବାକୁ, ବିବୃତତାಂ ଗତଃ କହିବାକୁ ଆରମ୍ଭ କଲା, ନ ଶଶାକ ମାନେ ସମର୍ଥ ହେଲା ନାହିଁ। ଅନ୍ୱୟ ଦେଖିବ। ସ ଧର୍ମାତ୍ମା ରାଘବ ହି ତାಂ ଦୃଷ୍ଟ୍ୱା ମନୋଗତಂ ତಂ ଶୋକಂ ସୋଢ଼ୁಂ ନ ଶଶାକ ତତଃ ବିବୃତତାಂ ଗତଃ। ସ ଧର୍ମାତ୍ମା ରାଘବ, ସେହି ଧର୍ମାତ୍ମା, ରାଘବ ଅର୍ଥ ରାମଚନ୍ଦ୍ର, ହି ତାಂ ଦୃଷ୍ଟ୍ୱା ତାଙ୍କୁ ଦେଖି, କାହାକୁ? ସୀତାଙ୍କୁ ଦେଖି, ମନୋଗତಂ ତମ୍ ଶୋକಂ ସୋଢ଼ୁಂ ନ ଶଶାକ, ମନରେ ଥିବା ଦୁଃଖକୁ କହିବାକୁ ସମର୍ଥ ହୋଇଥିଲେ, ନ ଶଶାକ ସମର୍ଥ ହୋଇନଥିଲେ। ତତଃ ତାପରେ, ବିବୃତତାಂ ଗତଃ ତାପରେ ତାଙ୍କର ସୀତାଙ୍କୁ ଦେଖି ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ବନକୁ ଯିବା ପାଇଁ ସୀତାଙ୍କଠାରୁ ଅନୁମତି ମାଗିବାକୁ ଗୃହକୁ ପ୍ରବେଶ କରିଥିଲେ। ହଠାତ୍ ଆସିଥିବା ଦୁଃଖକୁ ସେ ସହିପାରିନଥିଲେ, ସେ ମନ ଭିତରେ ସହିପାରିନଥିଲେ, ବରଂ ସୀତାଙ୍କୁ ଦେଖିବା ମାତ୍ରେ ତାଙ୍କ ଦୁଃଖ ବଢ଼ିଯାଇଥିଲା ଆହୁରି। ଶ୍ଲୋକ 4। ବିବର୍ଣ୍ଣବଦनं ଦୃଷ୍ଟ୍ୱା तं ପ୍ରଖିନ୍ନମମର୍ଷଣम् ଆହ ଦୁଃଖାଭିସନ୍ତପ୍ତାଃ କିମିଦାନୀମିଦं ପ୍ରଭୋ। ବିବର୍ଣ୍ଣବଦନಂ ମଳିନ ମୁଖକୁ, ପ୍ରଖିନ୍ନମ ଅର୍ଥ ଅତି ଦୁଃଖିତ, ଅମର୍ଷଣମ ଅର୍ଥ ସହିବାକୁ ଅସମର୍ଥ, ଦୁଃଖାଭିସନ୍ତପ୍ତା ଶୋକାକୁଳ। ଅନ୍ୟକୁ ଦେଖିବା। ବିବର୍ଣ୍ଣବଦनं ପ୍ରଚ୍ଛିନ୍ନମ୍ ଅମର୍ଷଣं तं ଦୃଷ୍ଟ୍ୱା ଦୁଃଖାଭିସନ୍ତପ୍ତାଃ ସୀତା ଆହ ପ୍ରଭୋ ଇଦାନୀମ୍ ଇଦं କିମ୍। ଏହାର ଅର୍ଥକୁ ବୁଝିବା। ପତିବ୍ରତା ସୀତା ଜାଣିଥିଲେ ରାତି ପାଇଲେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବେ। କିନ୍ତୁ ସୀତା ହଠାତ୍ ଅତ୍ୟନ୍ତ ଦୁଃଖରେ ମୁଖମଣ୍ଡଳ ମଳିନ ପଡ଼ିଯାଇଥିବା ତଥା ଅସହିଷ୍ଣୁ ଦେଖାଯାଉଥିବା ରାମଙ୍କୁ ଦେଖିଥିଲେ। ଏହା ଦେଖି ସୀତା ସ୍ୱାମୀଙ୍କୁ ଦୁଃଖରେ ଦୁଃଖୀନ ହୋଇ, ଦୁଃଖରେ ମ୍ରିୟମାଣ ହୋଇ ପ୍ରଭୁ ରାମଙ୍କର ସହସା ସ୍ୱଭାବ ପରିବର୍ତ୍ତନ କାରଣ ପଚାରିଥିଲେ। କହିଥିଲେ, ହେ ପ୍ରଭୁ, ଇଦାନୀମ୍ ଇଦಂ କିମ୍, ବର୍ତ୍ତମାନ ଇଏ କ'ଣ? ଆପଣଙ୍କର ମୁଖ ତ କ'ଣ ଆପଣ ଖୁସିରେ ଥିଲେ, ହଠାତ୍ କାହିଁକି ଆପଣଙ୍କର ମୁଖ ଏପରି ମଳିନ ପଡ଼ିଗଲା ବୋଲି ତାଙ୍କୁ ଦେଖି ସୀତା ଚିନ୍ତା କରିଥିଲେ।
ସନ୍ଧି ହୋଇଛି ପ୍ରକ୍ଷୀଣମମର୍ଷଣମ୍, ପ୍ରକ୍ଷୀଣಂ ଯୁକ୍ତ ଅମର୍ଷଣମ୍। ଦୁଃଖାଭିସନ୍ତପ୍ତା, ଦୁଃଖଯୁକ୍ତ ଅଭିସନ୍ତପ୍ତା। କିମିଦାନୀମିଦಂ, କିମ୍ ଯୁକ୍ତ ଇଦାନୀಂ ଯୁକ୍ତ ଇଦମ୍। ଶ୍ଲୋକ 5 ପଢ଼ିବା। ଅଭିଷେକଃ ଯଦା ସଜ୍ଜଃ କିମିଦାନୀମିଦं ତବ ଅପୂର୍ବଃ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। କିମିଦାନୀମ୍ ସନ୍ଧି ହେଇଛି କିମ୍ ଯୁକ୍ତ ଇଦାନୀମ୍। କିମିଦାନୀମିଦं କିମ୍ ଯୁକ୍ତ ଇଦାନୀମ୍ ଯୁକ୍ତ ଇଦମ୍। ମୁଖବର୍ଣ୍ଣଶ୍ଚ ମୁଖବର୍ଣ୍ଣଃ ଯୁକ୍ତ ଚ। ପ୍ରହର୍ଷଶ୍ଚ ପ୍ରହର୍ଷ ଯୁକ୍ତ ଚ। ସଜ୍ଜ ଅର୍ଥ ପ୍ରସ୍ତୁତ। ଯଦା ଅର୍ଥ ଯେତେବେଳେ, ଇଦାନୀମ ଅର୍ଥ ବର୍ତ୍ତମାନ, ତବ ତୁମର, ଇଦମ୍ ମାନେ ଏହା, ମୁଖବର୍ଣ୍ଣ ମୁହଁର ବର୍ଣ୍ଣ, ପ୍ରହର୍ଷ ମାନେ ଆନନ୍ଦ, ନ ଲକ୍ଷ୍ୟତେ ଲକ୍ଷ୍ୟ କରାଯାଏ ନାହିଁ। ତାର ଅନ୍ୟକୁ ପଢ଼ିବା। ଯଦା ଅଭିଷେକଃ ସଜ୍ଜଃ ଇଦାନୀं ତବ ଇଦं କିମ୍ ମୁଖବର୍ଣ୍ଣଃ ଚ ଅପୂର୍ବ ପ୍ରହର୍ଷ ଚ ନ ଲକ୍ଷ୍ୟତେ। ଯଦା ଅଭିଷେକ ସଜ୍ଜ, ଯେତେବେଳେ ଅଭିଷେକ ପାଇଁ ସାଜସଜ୍ଜା ଚାଲିଥିଲା, ଇଦାନୀं ତବ ଇଦं କିମ୍, ସୀତା ପ୍ରଭୁ ରାମଚନ୍ଦ୍ରଙ୍କୁ କହୁଛନ୍ତି, ହେ ପ୍ରଭୁ, ଯେତେବେଳେ ଆପଣଙ୍କ ଅଭିଷେକ ଉତ୍ସବ ପ୍ରସ୍ତୁତ, ସମଗ୍ର ଅଯୋଧ୍ୟାବାସୀ ଆନନ୍ଦମୁଖର ହୋଇଉଠିଛନ୍ତି, ଏହି ଆନନ୍ଦ ସମୟରେ ଆପଣଙ୍କର ଏ କି ପରିବର୍ତ୍ତନ ଘଟିଛି? ଆପଣଙ୍କ ମୁଖମଣ୍ଡଳରେ ଆନନ୍ଦ ପରିବର୍ତ୍ତେ ବିଷାଦର ଚିହ୍ନ କାହିଁକି? ମୁଖମଣ୍ଡଳ ମଳିନ ପଡ଼ିଥିବାର କାରଣ କ'ଣ? ଆପଣଙ୍କ ଦୁଃଖର କାରଣ କ'ଣ? ଏହିଭଳି ସତୀ ଶିରୋମଣି ସୀତା ରାମଚନ୍ଦ୍ରଙ୍କ ମନ କଥା ଜାଣିବା ପାଇଁ ବିଦ୍ରୋହ ପ୍ରକାଶ କରିଥିଲେ। ଆଜି ପାଇଁ ଏତିକି, ଏ 5 ଗୋଟି ଶ୍ଲୋକ ଥାଉ। ଧନ୍ୟବାଦ ପିଲାମାନେ।